ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ଘଟଣା। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଦାବି କରି ବିଜୁ ଜନତା ଦଳ ଦେବ ଦାବିପତ୍ର। ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ଦାବିପତ୍ର ଦିଆଯିବ। ସରକାର ନ ଚେତିଲେ ଜୋରଦାର ହେବ ଆନ୍ଦୋଳନ। ଗାଁରୁ ଗାଁକୁ ଯାଇ କରିବେ ହରତାଲ। ମହିଳାଙ୍କ ସୁରକ୍ଷା ପାଇଁ ରାଜରାସ୍ତାରେ ଲଢ଼େଇ କରିବାକୁ ଚେତାବନୀ। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷାର ତାଣ୍ଡବ। ରାଜଧାନୀ ଡେରାଡୁନ ଅଞ୍ଚଳରେ ବର୍ଷା ଓ ଭୂସ୍ଖଳନରେ 13 ଜଣଙ୍କ ମୃତ୍ୟୁ, 16 ଜଣ ନିଖୋଜ ଥିବା ସୂଚନା। ହିମାଚଳ ମଣ୍ଡି ଅଞ୍ଚଳରେ ମଧ୍ୟ ଫାଟିଲା ବାଦଲ। 3 ଜଣଙ୍କ ମୃତ୍ୟୁ, 2 ଜଣ ନିଖୋଜ। ପ୍ରଶାସନ ପକ୍ଷରୁ ରେସ୍କ୍ୟୁ ଜୋରଦାର। ୟୁରୋପୀୟ ସଂଘକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ। କହିଲେ, ରୁଷିଆ ଠାରୁ ତେଲ କିଣିବା ବନ୍ଦ କରନ୍ତୁ ସମସ୍ତ ୟୁରୋପୀୟ ରାଷ୍ଟ୍ର। ଯୁଦ୍ଧ କରିବାକୁ ହେଲେ ୟୁକ୍ରେନ ଓ ରୁଷ ମଧ୍ୟରେ ଚୁକ୍ତି କରିବା ଉପରେ ରଖିଲେ ମତ। ରୁଷ ପ୍ରତି ୟୁରୋପୀୟ ରାଷ୍ଟ୍ର ଆହୁରି କଠୋର ହେବାକୁ ଆହ୍ୱାନ। କଟକଣା ବୃଦ୍ଧି କରିବାକୁ ଟ୍ରମ୍ପଙ୍କ ଯୁକ୍ତି। 26 ବେଳକୁ ବଙ୍ଗୋପସାଗରରେ ଆସିପାରେ ଲଘୁଚାପ। 28 ସୁଦ୍ଧା ଅବପାତର ରୂପ। ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳରେ ପ୍ରବଳ ବୃଷ୍ଟିପାତ। କଳିଙ୍ଗା ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। କଳାହାଣ୍ଡି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସ୍କୁଲ ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଠନ। ଚଟାଣରେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। ବିପର୍ଯ୍ୟସ୍ତ ସ୍ଥିତିରେ ସ୍କୁଲ ଘର। କେତେବେଳେ ବି ଘଟିପାରେ ଅଘଟଣ। ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ପୂଜା କମିଟି ନିର୍ମିତ କରିଛି ସୁଉଚ୍ଚ ତୋରଣ। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ଅନୁଷ୍ଠାନରେ ପୂଜାର ଆୟୋଜନ। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶା ପ୍ରୋ ଲିଗ୍ ଟି20। କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଶୁଭାରମ୍ଭ କଲେ କ୍ରିକେଟର ତଥା ବ୍ରାଣ୍ଡ ଆମ୍ବାସଡର ଇରଫାନ ପଠାନ। ଅଧିନାୟକଙ୍କୁ ପ୍ରଦାନ କଲେ ଜର୍ସି। ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ।